ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ସମାଜର କୁସଂସ୍କାର ଉପରେ। ଏ କୁସଂସ୍କାର ଯେଉଁ ଶବ୍ଦଟି, ଏ ବହୁତ ସମସ୍ତଙ୍କୁ ଖରାପ ଲାଗେ ଶୁଣିଲେ। ତ ଏ ଶବ୍ଦଟିର ଉପୁଜିବାର ମୁଖ୍ୟ କାରଣ କ'ଣ ଆମେ ଆଲୋଚନା କରିବା। ଏ କୁସଂସ୍କାରଟି ମୁଖ୍ୟତଃ ଲୋକମାନଙ୍କ ମଧ୍ୟରେ ଯେତେବେଳେ ଅଜ୍ଞତା ଆସିଯାଇଥାଏ, ଲୋକମାନଙ୍କ ମଧ୍ୟରେ ଠିକ୍ ଭାବରେ ଜ୍ଞାନର ଅଭାବ ଥାଏ, ସେତେବେଳେ ହିଁ କୁସଂସ୍କାର ଜନ୍ମିଥାଏ। ଲୋକମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ରହିଲେ ମଧ୍ୟ ଏଇ କୁସଂସ୍କାରଟି ଜନ୍ମିଥାଏ, ଯାହାର ଫଳସ୍ୱରୂପ ଗୋଟିଏ ଆତଙ୍କ ଜନ୍ମିଥାଏ। ଏଇଭଳି ବ୍ୟାଧିଟିକୁ ଆମେ ସମାଜରୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା ଉଚିତ। ତ ଆମେ ଏଇ ପ୍ରବନ୍ଧ ମାଧ୍ୟମରେ ଆଲୋଚନା କରିବା କୁସଂସ୍କାରର କାରଣ ଗୁଡ଼ିକ, ତାକୁ କିଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିପାରିବା ସେ ବିଷୟରେ ଆଲୋଚନା କରିବା। ଭାରତବର୍ଷରେ କୁସଂସ୍କାର କ'ଣ ରହିଛି ସେଗୁଡ଼ିକ ସବୁ ଆଲୋଚନା କରିବା। ଶେଷରେ ଉପସଂହାରଟିକୁ ଦେଖିବା। ତ ସମୟ ନଷ୍ଟ ନ କରି ଆମେ ଆରମ୍ଭ କରିବା ଉପକ୍ରମଟି। ମନୁଷ୍ୟର ଅନ୍ଧବିଶ୍ୱାସରୁ କୁସଂସ୍କାରର ଜନ୍ମ। ମନୁଷ୍ୟର ଅଜ୍ଞତାରୁ ହିଁ ଅନ୍ଧବିଶ୍ୱାସର ଉଦ୍ଭବ ଘଟିଥାଏ। ଘୋର ଅଜ୍ଞତା ଜନିତ ଏହି ଅନ୍ଧବିଶ୍ୱାସ ଓ କୁସଂସ୍କାର ଫଳରେ ମାନବ ଜାତି ଓ ପ୍ରାଣୀ ଜଗତ ପ୍ରତି ମନୁଷ୍ୟ କରିବସେ ସାଂଘାତିକ ଅନ୍ୟାୟ ଓ ମାରାତ୍ମକ ଅତ୍ୟାଚାର। ଅଜ୍ଞତା ଜନିତ ଅନ୍ଧବିଶ୍ୱାସ ଓ କୁସଂସ୍କାର ଫଳରେ ମନୁଷ୍ୟ ନିଜେ ମଧ୍ୟ ବିନା କାରଣରେ ଆତଙ୍କିତ ହୋଇଉଠେ ଏବଂ ଭ୍ରାନ୍ତ ଭୟରେ ତା'ର ଅପାଦମସ୍ତକ କମ୍ପିତ ହୁଏ। ଅଜ୍ଞତା ଜନିତ ଅନ୍ଧବିଶ୍ୱାସ ଓ ତଜ୍ଜନିତ କୁସଂସ୍କାର ସମୟେ ସମୟେ ମାନବ ଜାତିର ଏକ ବିରାଟ ଅଂଶକୁ ମୁଷ୍ଟିବଦ୍ଧ କରିନିଏ। ଫଳରେ ପୃଥିବୀ ବକ୍ଷରେ ଦେଖାଦିଏ ବ୍ୟାପକ ଯୁଦ୍ଧ ଓ ବୀଭତ୍ସ ନରହତ୍ୟା, ପୁଣି ମଡ଼କ ଓ ମହାମାରୀର ତାଣ୍ଡବ ଲୀଳା। କୁସଂସ୍କାରର କାରଣ। ଅନ୍ଧବିଶ୍ୱାସ ଓ କୁସଂସ୍କାର ନାନାଦି କାରଣରୁ ମନୁଷ୍ୟ ମନରେ ଅଙ୍କୁରିତ ହୋଇ କ୍ରମେ ତା'ର ଅସ୍ଥିମଜ୍ଜାଗତ ହୁଏ। କିନ୍ତୁ ଅନ୍ଧବିଶ୍ୱାସ ଓ କୁସଂସ୍କାରର ସର୍ବପ୍ରଧାନ କାରଣ ହେଉଛି ମନୁଷ୍ୟର ଅଜ୍ଞତା। ନିଜର ଅଜ୍ଞତା ହେତୁ ମନୁଷ୍ୟ କୌଣସି ଏକ ପରିସ୍ଥିତିର ଭ୍ରମାତ୍ମକ କାରଣ କଳ୍ପନା କରିବସେ ଏବଂ ସେହି କାରଣର ନିରାକରଣ ନିମିତ୍ତ ସେ ଯେଉଁ ପନ୍ଥା ଅବଲମ୍ବନ କରେ, ତାହା ଭ୍ରାନ୍ତ କଳ୍ପନା ଉପରେ ଆଧାରିତ ଥିବାରୁ ସେହି ପନ୍ଥା ନିଶ୍ଚୟ ଏକ ଭ୍ରମାତ୍ମକ ପନ୍ଥା। ସେହି ପନ୍ଥା କ୍ରମେ ମନୁଷ୍ୟର କୁସଂସ୍କାରରେ ପରିଣତ ହୁଏ ଏବଂ ପୁରୁଷାନୁକ୍ରମେ ସେହି ପନ୍ଥାକୁ ତା'ର ଉତ୍ତର ପୁରୁଷଗଣ ଅନୁସରଣ କରି ଚାଲିଥାନ୍ତି। ପୁନଶ୍ଚ ନିଜର ଅଜ୍ଞତା ହେତୁ ମନୁଷ୍ୟ ଶାସ୍ତ୍ର ଲିଖିତ ନିର୍ଦ୍ଦେଶ ଗୁଡ଼ିକର ଭୁଲ ଅର୍ଥ କରି କୁସଂସ୍କାରର ବଶବର୍ତ୍ତୀ ହୁଏ। ସଂସ୍କାରର ଦ୍ୱିତୀୟ କାରଣଟି କ'ଣ ଏବେ ଆମେ ଆଲୋଚନା କରିବା। କୌଣସି ସମାଜର ଏକ ପ୍ରତିପତ୍ତିଶାଳୀ ଗୋଷ୍ଠୀ ଅନ୍ୟ ଗୋଷ୍ଠୀମାନଙ୍କ ଉପରେ ନିଜର ପ୍ରଭାବ ଓ ପ୍ରତିପତ୍ତିକୁ ଚିରସ୍ଥାୟୀ କରିବା ଉଦ୍ଦେଶ୍ୟରେ ଜାଣିଶୁଣି ନିରୀହ ଜନସାଧାରଣଙ୍କ ମଧ୍ୟରେ କୁସଂସ୍କାର ସୃଷ୍ଟି କରିଥାନ୍ତି ଏବଂ ସେହି ଉଦ୍ଦେଶ୍ୟରେ ଜାଣିଶୁଣି କୌଣସି ଶାସ୍ତ୍ରୀୟ ନିର୍ଦ୍ଦେଶକୁ ଗୋପନ ରଖିଥାନ୍ତି ଅଥବା ଶାସ୍ତ୍ରୀୟ ନିର୍ଦ୍ଦେଶର ଭ୍ରମାତ୍ମକ ଅର୍ଥ ପ୍ରଚାର କରିଥାନ୍ତି କିମ୍ବା ସ୍ୱରଚିତ ଅନ୍ଧବିଶ୍ୱାସମୂଳକ ଶ୍ଲୋକ ସବୁ ଶାସ୍ତ୍ର ମଧ୍ୟରେ ପ୍ରକ୍ଷିପ୍ତ କରିଥାନ୍ତି। ତୃତୀୟ କାରଣଟି କ'ଣ ଆଲୋଚନା କରିବା। ସମାଜବଦ୍ଧ ମନୁଷ୍ୟର ଘୋର ରକ୍ଷଣଶୀଳ ମନୋବୃତ୍ତି ହେତୁ ସମାଜ ଅଗ୍ରଗତି କରିପାରେ ନାହିଁ। ତେଣୁ ସମାଜର ଗତିରେ ସ୍ଥାଣୁତ୍ୱ ଦେଖାଦିଏ। ଆବଦ୍ଧ ଜଳ ନୂତନ ଝରର ସମ୍ବନ୍ଧ ହରାଇଲେ ତାହା ପଚିସଢ଼ି ନାନା ମାରାତ୍ମକ ବ୍ୟାଧି ସୃଷ୍ଟି କଲା ପରି ସମାଜର ଏହି ସ୍ଥାଣୁତ୍ୱ ନୂତନ ଜ୍ଞାନର ସମ୍ବନ୍ଧ ହରାଇ ନାନାଦି ଅନ୍ଧବିଶ୍ୱାସ ଓ କୁସଂସ୍କାର ସୃଷ୍ଟି କରିଥାଏ। କୁସଂସ୍କାର ଗୁଡ଼ିକ ସବୁ କିଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେଇପାରିବା, ସେ ବିଷୟରେ ଆଲୋଚନା କରିବା। ଏବେ କୁସଂସ୍କାର ସବୁ କିପରି ଦୂରୀଭୂତ ହୁଏ? ଯୋଗଜନ୍ମା ସଂସ୍କାରକମାନେ ସମାଜ ମଧ୍ୟରେ ଜନ୍ମଲାଭ କରି ସମାଜ ମଧ୍ୟରୁ କୁସଂସ୍କାର ଗୁଡ଼ିକୁ ଦୂରୀଭୂତ କରିଥାନ୍ତି। ଏଥିପାଇଁ ସେମାନଙ୍କୁ ଶକ୍ତିଶାଳୀ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀମାନଙ୍କ ସହିତ ନ୍ୟାୟଯୁଦ୍ଧ କରି ନାନା ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। କୌଣସି କୌଣସି ସଂସ୍କାର ସ୍ୱୀୟ ଜୀବନକାଳ ମଧ୍ୟରେ ବିଜୟ ଲାଭ କରି ନିଜ ନିଜର ମହତ୍ ଉଦ୍ଦେଶ୍ୟକୁ ରୂପାୟିତ କରିଥାନ୍ତି। ଏତାଦୃଶ ମହାପୁରୁଷମାନଙ୍କ ମଧ୍ୟରେ ହଜରତ ମହମ୍ମଦଙ୍କ ନାମ ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ। କେହି କେହି ସଂସ୍କାରକ ଏହି ସଂଗ୍ରାମରେ ପ୍ରାଣବଳି ଦେଇ ଶହୀଦରେ ପରିଣତ ହୁଅନ୍ତି ଏବଂ ତାହାଙ୍କର ଦେହତ୍ୟାଗ ପରେ ସମାଜ ତାହାଙ୍କର ସୁମହତ୍ ସ୍ମୃତି ଦ୍ୱାରା ପ୍ରଭାବିତ ହୋଇ ତାଙ୍କର ମହତ୍ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିଥାନ୍ତି। ଏତାଦୃଶ ଶହୀଦ ମହାପୁରୁଷମାନଙ୍କ ମଧ୍ୟରେ ଯୀଶୁଖ୍ରୀଷ୍ଟ ଓ ଜନ୍ ବେକେଟଙ୍କ ନାମ ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ। ସମାଜ ମଧ୍ୟରୁ କୁସଂସ୍କାର ସବୁ ଦୂରୀଭୂତ କରିବାର ଅନ୍ୟ ଏକ ନିଶ୍ଚିତ ଉପାୟ ହେଉଛି ଜନତାର ମନୋରାଜ୍ୟକୁ ସଦାସର୍ବଦା ବୈଜ୍ଞାନିକ ଚିନ୍ତାଧାରାରେ ପ୍ରଭାବିତ କରିବା। ଜନସାଧାରଣ ବୈଜ୍ଞାନିକ ଭିତ୍ତିରେ ଚିନ୍ତା କରି ଶିଖିଲେ ସମାଜ ମଧ୍ୟରୁ ପୁରାତନ କୁସଂସ୍କାର ସବୁ ଦୂରୀଭୂତ ଏବଂ ନୂତନ କୌଣସି କୁସଂସ୍କାର ସମାଜ ମଧ୍ୟରେ ଅନୁପ୍ରବେଶ କରିପାରେ ନାହିଁ। ବା ଭାରତବର୍ଷରେ କୁସଂସ୍କାର। ଭାରତବର୍ଷ ଏକ କୁସଂସ୍କାରର ଦେଶ। ବୋଧହୁଏ ସେହି କାରଣରୁ ଏହା ସଂସ୍କାରକମାନଙ୍କର ଦେଶ ମଧ୍ୟ। ଭାରତବର୍ଷରେ ଯେପରି କ୍ଷୁଣ୍ୟତମ କୁସଂସ୍କାର ପୂରି ରହିଥିଲା, ସେହିପରି ଏଠାରେ ଶ୍ରେଷ୍ଠତମ ସଂସ୍କାରକମାନେ ଜନ୍ମଲାଭ କରିଥିଲେ। ଭାରତବର୍ଷରେ କୁସଂସ୍କାର ଗୁଡ଼ିକର ବହୁଳତା ହେତୁ ଏଠାରେ ସଂସ୍କାରକମାନଙ୍କର ବହୁଳତା ଦେଖାଦେଇଥିଲା। ଅତୀତରେ ଅସ୍ପୃଶ୍ୟତା, ନରବଳି, ପଶୁବଳି, ବାଲ୍ୟ ବିବାହ, ବିଧବା ଦହନ ଓ ଦେବଦାସୀ ପ୍ରଥା ଆଦି ବହୁ କୁସଂସ୍କାର ଭାରତୀୟ ଜନତାକୁ କଳଙ୍କିତ କରିଥିଲା। ସ୍ୱାସ୍ଥ୍ୟବତୀ, ସୁଦୃଶ୍ୟା, ଅକ୍ଷତ ଯୌବନା ତରୁଣୀ ବିଧବା ତଥା ବାଲ୍ୟ ବିଧବାମାନଙ୍କୁ ସେମାନଙ୍କ ମୃତ ସ୍ୱାମୀର ମୁର୍ଦାର ସହିତ ଜୀବନ୍ତ ଭାବରେ ଦଗ୍ଧ କରିବାର ହୃଦୟ ବିଦାରକ ନିଦାରୁଣ ଦୃଶ୍ୟକୁ ସେମାନଙ୍କର ଭ୍ରାତା, ପୁତ୍ର, ପିତାମାତା ଓ କୂଳ ପୁରୋହିତଗଣ ଯେପରି ସହାସ୍ୟ ବଦନରେ ସହ୍ୟ କରିପାରୁଥିଲେ, ସେଥିରୁ ବେଶ୍ ଅନୁଭୂତ ହୁଏ ଏ ଦେଶରେ କୁସଂସ୍କାର ସବୁ କିପରି ଦେଶବାସୀଙ୍କର ରକ୍ତ, ମାଂସ, ଅସ୍ଥି ମଜ୍ଜାଗତ ହୋଇଥିଲା। ଏ ଦେଶରେ ପଞ୍ଚଦଶ ବାର ମୃତଦାର 90 ବର୍ଷର ବୃଦ୍ଧ ମଧ୍ୟ 9 ବର୍ଷର ଅନୂଢ଼ା ବାଳିକାକୁ ବିବାହ କରିବାର ପୂର୍ଣ୍ଣ ଅଧିକାର ଲାଭ କରିଥିଲା ଏବଂ ସେହିପରି ବିବାହ ଧର୍ମସମ୍ମତ, ନିୟମସମ୍ମତ, ସମାଜସମ୍ମତ ନିର୍ଦ୍ଦୋଷ ବିବାହ ରୂପେ ପରିଗଣିତ ହେଉଥିଲା। କିନ୍ତୁ 90 ବର୍ଷର ବୃଦ୍ଧକୁ ବିବାହ କରାହୋଇଥିବା 9 ବର୍ଷର ବାଳିକା ବାଲ୍ୟ ବିଧବାରେ ପରିଣତ ହେଲେ ତା'ର ପୁନର୍ବିବାହ ସମ୍ପୂର୍ଣ୍ଣ ନିଷିଦ୍ଧ ବୋଲି ସୁଦୃଢ଼ ନିୟମ ଏ ଦେଶର ସମାଜପତିମାନେ ପ୍ରଣୟନ କରିଥିଲେ। ଏତଦ୍ ଭିନ୍ନ ବିସୂଚିକା ଓ ବସନ୍ତ ବ୍ୟାଧିର କାରଣ ସ୍ୱରୂପ ବାଡ଼ି ଠାକୁରାଣୀ ଶୀତଳା ମାଆଙ୍କଠାରେ ପରମ କ୍ରୋଧର ପରିକଳ୍ପନା କରାଯାଇଥିଲା ଏବଂ ସେଥିର ନିରାକରଣ ନିମିତ୍ତ ଜନସାଧାରଣ ପୂଜା, ପଣା ଓ ବଳି ବ୍ୟବସ୍ଥାକୁ ପରମ ଉପାୟ ରୂପେ ଗ୍ରହଣ କରିଥିଲେ। ଯାହା ହେଉ, ଏ ଦେଶର ପରମ ସଂସ୍କାରକ ଯଥା ବୁଦ୍ଧ, ଚୈତନ୍ୟ, ଶଙ୍କର, ନାନକ, ରାମାନନ୍ଦ, ରାମମୋହନ, ଈଶ୍ୱରଚନ୍ଦ୍ର, ଦୟାନନ୍ଦ, ରାମକୃଷ୍ଣ, ବିବେକାନନ୍ଦ ଓ ମୋହନଦାସ କରମଚାନ୍ଦ ଗାନ୍ଧୀ ପ୍ରମୁଖ ଭାରତବର୍ଷରେ ଭୂମିଷ୍ଠ ହୋଇ ଭାରତୀୟ ସମାଜକୁ ବହୁ କୁସଂସ୍କାରରୁ ମୁକ୍ତ କରିଛନ୍ତି। ବିଶେଷତଃ ଇଂରେଜୀ ଶାସନ ସହିତ ଇଂରେଜୀ ଶିକ୍ଷା ଓ ପାଶ୍ଚାତ୍ୟ ସଭ୍ୟତା ଭାରତବର୍ଷରେ ପରିବ୍ୟାପ୍ତ ହେବା ସଙ୍ଗେ ସଙ୍ଗେ ଭାରତବର୍ଷର କନ୍ଦି ବିକନ୍ଦିକୁ ଭେଦ କରି ପେନସିଲିନ୍ ଭଳି ଭାରତବର୍ଷର ପ୍ରାୟ ସମସ୍ତ କୁସଂସ୍କାରକୁ ନିର୍ମୂଳ କରିଛନ୍ତି। ଉପସଂହାରଟି ଦେଖିବା। ଭାରତବର୍ଷରେ ପାଶ୍ଚାତ୍ୟ ବିଜ୍ଞାନର ବିପୁଳ ପ୍ରସାର ହେତୁ ଭାରତୀୟ ସମାଜରୁ ବହୁ କୁସଂସ୍କାର ନିର୍ମୂଳ ହୋଇଅଛି। ତଥାପି ଦେବାଲିରେ ରାମଚନ୍ଦ୍ରଙ୍କ ନାମରେ ବାଣ ଫୁଟାଇ ଗାଁ ଗହଳିରେ ଘର ପୋଡ଼ିର କାରଣ ହେବା ଏବଂ ହୋଲି ଉତ୍ସବରେ ଅନ୍ୟ ଉପରକୁ ରଙ୍ଗ ଫୋପାଡ଼ି ସାମାଜିକ ଜୀବନରେ ନାନାଦି ବିଶୃଙ୍ଖଳା ଓ ମାରାତ୍ମକ ହିଂସାକାଣ୍ଡର କାରଣ ହେବା ଭଳି ବହୁ କୁସଂସ୍କାର ଏବେ ବି ଏ ଦେଶରେ ଅଦ୍ୟାବଧି ତିଷ୍ଠି ରହିଅଛି। ତେଣୁ ବୁଝିବାକୁ ଗଲେ ଆମେ ଏବେ ମଧ୍ୟ ସେହି କୁସଂସ୍କାର ଯୁଗର ଅନ୍ତିମ ଅଂଶରେ ବିଚରଣ କରୁଛୁ। ତେଣୁ ଦେଶ ମଧ୍ୟରେ ବିଜ୍ଞାନ ବିଚାରର ବ୍ୟାପକ ବାତାବରଣ ସୃଷ୍ଟି କରି ଭାରତୀୟ କୁସଂସ୍କାର ଅବଶେଷକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ଭାରତବର୍ଷର ଶିକ୍ଷିତ ଜନସାଧାରଣ, ଛାତ୍ରଛାତ୍ରୀ ଓ ଯୁବକ ଯୁବତୀମାନଙ୍କର ନେତୃତ୍ୱ ପ୍ରଦାନ କରିବା ଆବଶ୍ୟକ। ଏ ଥିଲା କୁସଂସ୍କାର ଉପରେ ଗୋଟିଏ ସୁନ୍ଦର ପ୍ରବନ୍ଧଟିଏ। ତା'ର କାରଣ ଗୁଡ଼ିକ ଆମେ ବିଶଦ ଭାବରେ ଆଲୋଚନା କଲେ। ଭାରତବର୍ଷର ଆମର ଯେଉଁ ଯୋଗଜନ୍ମା ମାନେ ଥିଲେ, ଯେଉଁମାନେ ଏଇ କୁସଂସ୍କାରକୁ ଦୂର କରିବା ପାଇଁ ନିଜର ପ୍ରାଣ ବଳି ଦେଇଥିଲେ, ସେଇମାନଙ୍କର ଯେଉଁ ତ୍ୟାଗକୁ ଆମେ ସମ୍ମାନ ଦେବା ଉଚିତ। ଆମେ ମଧ୍ୟ ଯଥୋଚିତ ଉଦ୍ୟମ କରିବା ଉଚିତ ଏ କୁସଂସ୍କାରକୁ ସମ୍ପୂର୍ଣ୍ଣ ଭାବରେ ସମାଜରୁ ଦୂର କରିବା ପାଇଁ। ଏ ବ୍ୟାଧିକୁ ଆମେ ଯଦି ମୂଳରୁ ଉତ୍ପାଟନ ନ କରିବା, ଧୀରେ ଧୀରେ ବଢ଼ି ଚାଲିବ। ତ ଆଶା କରୁଛି ଏ ପ୍ରବନ୍ଧ ଆପଣମାନଙ୍କୁ ବହୁତ ସୂଚନା ଦେବାରେ ହେଲ୍ପ କରିବ। ଆପଣମାନେ ଭିଡ଼ିଓ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ୟାକୁ ସେୟାର କରନ୍ତୁ। ଆପଣମାନଙ୍କର ମତାମତ କମେଣ୍ଟସ୍ ବକ୍ସରେ ଦିଅନ୍ତୁ। ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।